କୃଷ୍ଣ ସାଗରରେ ଥିବା ରୁଷିଆର ଏକ ଟ୍ୟାଙ୍କ ଉପରକୁ ଆକ୍ରମଣ କରିଛି ୟୁକ୍ରେନ୍। ରୁଷିଆ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ
କର୍ଚ ଜଳଡମରୁ ମଧ୍ୟରେ ହୋଇଥିବା ଜାହାଜ ଉପରେ ଆକ୍ରମଣକୁ ଏବଂ ୟୁକ୍ରେନର ଆତଙ୍କବାଦୀ କାର୍ଯ୍ୟକଳାପକୁ ରୁଷିଆ କଡ଼ା ନିନ୍ଦା କରିଛି। ଏଭଳି ବର୍ବରତାକୁ ଉଚିତ ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ସେଥିପାଇଁ ଦାୟିତ୍ୱରେ ଥିବା ଲୋକଙ୍କୁ ଜବାବ ଦେବାକୁ ପଡ଼ିବ। ଏହି ଆକ୍ରମଣର ଷଡ଼ଯନ୍ତ୍ର କରିଥିବା ଏବଂ ଆକ୍ରମଣ କରିଥିବା ଲୋକଙ୍କୁ ନିଶ୍ଚିତ ଭାବରେ ଦଣ୍ଡିତ କରାଯିବ।
ତେବେ କୃଷ୍ଣ ସାଗରରେ ୟୁକ୍ରେନ୍ ଦ୍ୱିତୀୟ ଥର ପାଇଁ ଡ୍ରୋନ୍ ଆକ୍ରମଣ କରିଛି। ଏହା ପୂର୍ବରୁ ୟୁକ୍ରେନ୍ ରୁଷିଆର ଏକ ପ୍ରମୁଖ ବନ୍ଦର ଉପରେ ଆକ୍ରମଣ କରିଥିଲା। ଦିନ ଯେତିକି ଗଡୁଛି, ଯୁଦ୍ଧ ପାଇଁ କୃଷ୍ଣ ସାଗରର ଗୁରୁତ୍ୱ ସେତିକି ଅଧିକ ବଢୁଛି। କିଛି ସପ୍ତାହ ପୂର୍ବରୁ ରୁଷିଆ ୟୁକ୍ରେନ୍ର ଗହମ କାରବାର ସମ୍ପର୍କିତ ଚୁକ୍ତିକୁ ବାତିଲ କରିଦେଇଥିଲା ଆଉ ୟୁକ୍ରେନ୍ର ବନ୍ଦରଗୁଡ଼ିକୁ ନିଶାନା କରିଥିଲା। ଏହାପରେ ୟୁକ୍ରେନ୍ ଆରମ୍ଭ କରିଥିଲା ପ୍ରତି ଆକ୍ରମଣ। ଆଉ ଏଭଳି ସ୍ଥିତିରେ ୟୁକ୍ରେନ୍ ରୁଷିଆକୁ ନିଜର ଡ୍ରୋନ୍ ଯୋଗେ ଜବାବ ଦେଉଛି। ବିଶ୍ୱର ତମାମ ବିଶେଷଜ୍ଞଙ୍କୁ ଏହି ରାଜ ବିଷୟରେ ଜାଣିବାକୁ ପଡ଼ିବ। ପୁତିନଙ୍କୁ ଏହି ଡ୍ରୋନ୍ ଆକ୍ରମଣର ଜବାବ ଖୋଜି ବାହାର କରିବାକୁ ପଡ଼ିବ, କାରଣ ୟୁକ୍ରେନ୍ ମାଟିରେ ପୁତିନଙ୍କର ବିଜୟ ଏବଂ ନିଜ ମାଟିରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ଏକା ସାଙ୍ଗେ କଦାପି ଚାଲିପାରିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହାର ସମାଧାନ କ'ଣ? ସେଥିପାଇଁ ରୁଷିଆର ଏୟାର ଡିଫେନ୍ସର ଶକ୍ତି ବିଷୟରେ ଆପଣ ଜାଣିବା ନିହାତି ଜରୁରୀ। ରୁଷିଆ ପାଖରେ ଅଛି ବିଶ୍ୱର ସବୁଠାରୁ ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ। କିନ୍ତୁ ଜେଲେନ୍ସ୍କିଙ୍କର କହିବା କଥା ଯେ ସେ ଏହି ଏୟାର ଡିଫେନ୍ସ ସିଷ୍ଟମକୁ ବି ନଷ୍ଟ କରିଦେଇଛନ୍ତି। ୟୁକ୍ରେନ୍ ରୁଷିଆର ଆଣ୍ଟି ଏୟାରକ୍ରାଫ୍ଟକୁ ଧ୍ୱଂସ କରିବାର ଭିଡିଓ ବି ଜାରି କରିଛି। ୟୁକ୍ରେନ୍ ମିଡିଆର ଦାବି ଅନୁସାରେ ଜେଲେନ୍ସ୍କି ସେନା ରୁଷିଆ କବ୍ଜା କରିଥିବା କ୍ରିମିଆରେ ଏକ S-400 defence ସିଷ୍ଟମକୁ ଧ୍ୱଂସ କରିଦେଇଛନ୍ତି। ୟୁକ୍ରେନୀୟ ଡ୍ରୋନ୍ର ନିଶାନା ଏତେ ମାତ୍ରାରେ ସଠିକ୍ ଥିଲା ଯେ ଜୋରଦାର ବିସ୍ଫୋରଣ ହୋଇଥିଲା। ଲାଗୁଥିଲା ସେଠାରେ ସତେ ଯେମିତି କୌଣସି ଏକ ଆଗ୍ନେୟଗିରି ଉଦ୍ଗୀରଣ ହୋଇଗଲା। ରୁଷିଆ ଏଯାବତ୍ S-400 defence ସିଷ୍ଟମକୁ ନେଇ କନଫିଡେଣ୍ଟ ଥିଲା। ଏହାକୁ ବିଶ୍ୱର କୌଣସି ଶକ୍ତି ନଷ୍ଟ କରିପାରିବ ନାହିଁ ବୋଲି ମସ୍କୋ ଦାବି କରି ଆସୁଥିଲା। କିନ୍ତୁ ଜେଲେନ୍ସ୍କିଙ୍କ ଡ୍ରୋନ୍ ଏମିତି ଆକ୍ରମଣ କଲା ଯେ ପୁତିନଙ୍କର ହୋସ୍ ଉଡ଼ିଗଲା। ରୁଷିଆର ଦାବି ଯେ S-400 defence system ମାଟିରୁ ଆକାଶ ସବୁଠି ଟାର୍ଗେଟକୁ ଖତମ କରିପାରେ। କିନ୍ତୁ ୟୁକ୍ରେନ୍ର ଦାବି ଯେ ଜେଲେନ୍ସ୍କି ସେନା S-400 defence ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ମହାଯୁଦ୍ଧରେ ଯଦିଓ ରୁଷିଆର ସବୁକିଛି ବାଜିରେ ଲାଗିନି, ତଥାପି ବି ଅନେକ କିଛି ବାଜିରେ ଲାଗିଛି। ଗୋଟିଏ ଛୋଟିଆ ଦେଶ ସୁପର ପାୱାର ରୁଷିଆକୁ ପାଣି ପିଆଇ ଦେଉଛି। ଡ୍ରୋନ୍ ଭଳି ଜେଲେନ୍ସ୍କିଙ୍କର ଆଉ ଏକ ଅସ୍ତ୍ର ମିଳିଛି, ଯାହା ଶତ୍ରୁର ରେଡିୟସ୍ ଭିତରକୁ ପଶିବ ଆଉ ଶତ୍ରୁର ଛାତି ଚିରିଦେବ। ଜେଲେନ୍ସ୍କିଙ୍କ ଡ୍ରୋନ୍ ଆକ୍ରମଣକୁ ନେଇ ଏବେ ପୁରା ୟୁରୋପରେ ଚର୍ଚ୍ଚା ହେଉଛି। ସମସ୍ତଙ୍କୁ ପୂର୍ବରୁ ଲାଗୁଥିଲା ଯେ ଜେଲେନ୍ସ୍କି ଡ୍ରୋନ୍ ଯୋଗେ ଆକ୍ରମଣ କରି ପୁତିନଙ୍କର କିଛି ବିଗାଡ଼ି ପାରିବେନି, କିନ୍ତୁ ସମସ୍ତଙ୍କର ସେହି ଆକଳନ ଏବେ ଭୁଲ ସାବ୍ୟସ୍ତ ହୋଇଛି। ସେଥିପାଇଁ ତ ପୁତିନ ଏବେ ପ୍ରତିଦିନ ନିଜର ଟପ୍ କମାଣ୍ଡରଙ୍କ ସହିତ ଲଗାତାର ଆଲୋଚନା କରୁଛନ୍ତି। ଏମିତି ଗୋଟିଏ ବି ଦିନ ନାହିଁ ଯେଉଁଦିନ ଜେଲେନ୍ସ୍କିଙ୍କ ଡ୍ରୋନ୍ ପୁତିନଙ୍କ ସହରକୁ ବର୍ବାଦ କରୁନି। ୟୁକ୍ରେନ୍ ବର୍ତ୍ତମାନ UJ-22 airborne ନାମକ ଏକ ଡ୍ରୋନ୍, ଯାହା ହାଇଲି ଭର୍ସାଟାଇଲ୍ ଏବଂ ବହୁମୁଖୀ ଅତ୍ୟାଧୁନିକ ଡ୍ରୋନ୍, ତା ମାଧ୍ୟମରେ ଆକ୍ରମଣ କରାଯାଉଛି। ଏହାକୁ ଦୂରରେ ଥିବା କମାଣ୍ଡ ସେଣ୍ଟରରୁ କଣ୍ଟ୍ରୋଲ କରାଯାଇଥାଏ। ଏହି ଡ୍ରୋନ୍ 82 ଏମ୍ଏମ୍ର ଚାରିଟି ମୋଟାର ମାଇନ୍ସର କ୍ଷମତା ରଖିଥାଏ।
ଏହା ଲମ୍ବା ଦୂରଗାମୀ ମିଶନକୁ ସଠିକ୍ ଭାବରେ ସଫଳ କରିପାରେ। ଏହି ଡ୍ରୋନ୍କୁ ୟୁକ୍ରେନ୍ ବଡ଼ ପରିମାଣରେ ନିଜ କାରଖାନାରେ ନିର୍ମାଣ କରୁଛି। 24 ଘଣ୍ଟା ଏହାର ଉତ୍ପାଦନ ଜାରି ରହିଛି। ଜେଲେନ୍ସ୍କି ଭଲ ଭାବରେ ଜାଣିଛନ୍ତି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାର ଦେଶରୁ ଅସ୍ତ୍ରଶସ୍ତ୍ର ମଗାଇବା ଅପେକ୍ଷା ନିଜ ଦେଶରେ ଏହି ଡ୍ରୋନ୍ଗୁଡ଼ିକର ଉତ୍ପାଦନ ଢେର ଗୁଣା ବୃଦ୍ଧି କରିବା ଲାଭଦାୟକ। ଏହି ଡ୍ରୋନ୍ ଆବଶ୍ୟକୀୟ ରେଜଲ୍ଟ ମଧ୍ୟ ଦେଉଛି। ଜେଲେନ୍ସ୍କିଙ୍କର UJ-22 drone ସର୍ବାଧିକ 800 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। ଆଉ ଏଭଳି ସ୍ଥିତିରେ ଏହି ଡ୍ରୋନ୍ ମସ୍କୋ ପର୍ଯ୍ୟନ୍ତ ଆକ୍ରମଣ କରିବାରେ ସକ୍ଷମ। ଅର୍ଥାତ୍ କହିବାକୁ ଗଲେ ୟୁକ୍ରେନ୍ରୁ ମସ୍କୋର ଦୂରତା ଏହି ଡ୍ରୋନ୍ର ଉଡ଼ାଣ କ୍ଷମତା ସହିତ ପ୍ରାୟ ସମାନ। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରୁଛି ଯେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ କରିବା ପୂର୍ବରୁ ସେଗୁଡ଼ିକୁ ମସ୍କୋର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ରୁଷିଆ ନିଶ୍ଚିନ୍ତରେ ଅଛି? ମସ୍କୋ ଉପରେ ଯେଉଁଭଳି ଆକ୍ରମଣ ହେଉଛି, ରୁଷିଆର ଅନ୍ୟ ସହରଗୁଡ଼ିକର ଅବସ୍ଥା କେମିତି ଥିବ? ଦାବି କରାଯାଉଛି ଯେ ରୁଷିଆ ନିଜ ସୀମାରେ ଅନେକ ଏୟାର ଡିଫେନ୍ସ ସିଷ୍ଟମ ମହଜୁଦ ରଖିଛି। ଏଭଳି ପରିସ୍ଥିତିରେ 5000 ଲଢୁଆ ବିମାନ ରୁଷିଆ ପାଇଁ ଅମୋଘ ଅସ୍ତ୍ର ସାଜିବେ, ଯାହାକୁ ପୁତିନ ତୟାର କରୁଛନ୍ତି। ୟୁକ୍ରେନ୍ର ଡ୍ରୋନ୍ କବଳରୁ ମୁକ୍ତି ପାଇବା ପାଇଁ 5000 ଲଢୁଆ ବିମାନ ଏବେ ଅସ୍ତ୍ର ଭଣ୍ଡାରରୁ ପୁତିନ କାଢ଼ି ନିଜ ଆକାଶରେ ତୟାର କରୁଛନ୍ତି, ଯାହା ଜେଲେନ୍ସ୍କିଙ୍କ ପାଇଁ ଚିନ୍ତାର କାରଣ। Bureau report, News 18 Odia.